ଶ୍ରୀଲଙ୍କା ବିରୋଧରେ ଭାରତର ଦମଦାର ବିଜୟ। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଦ୍ୱିପାକ୍ଷିକ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ସିଂହଳୀ ଟିମ୍କୁ 43 ରନ୍ରେ ପରାସ୍ତ କରିଛି ଭାରତ। ପ୍ରଥମ ମ୍ୟାଚ୍ରେ ବ୍ୟାଟିଂ କରି ଶ୍ରୀଲଙ୍କା ଆଗରେ ବିଶାଳ 214 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାର ପିଛା କରି ଶ୍ରୀଲଙ୍କା ମାତ୍ର 170 ରନ୍ କରିପାରିଛି। ନିର୍ଦ୍ଧାରିତ 20 ଓଭରରେ ଶ୍ରୀଲଙ୍କା ସମସ୍ତ ୱିକେଟ୍ ହରାଇ କରିଛି 170 ରନ୍। ଭାରତର ରିୟାନ ପରାଗଙ୍କୁ ସର୍ବାଧିକ 3ଟି ୱିକେଟ୍ ମିଳିଛି। ଅର୍ଶଦୀପ ସିଂ ଏବଂ ଅକ୍ଷର ପଟେଲଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଛି। ପ୍ରଥମେ ବ୍ୟାଟିଂ କରି ଭାରତ 213 ରନ୍ କରିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 58 ରନ୍ କରିଥିଲେ। ରିଷଭ ପନ୍ତ ଦ୍ୱିତୀୟ ସର୍ବାଧିକ 49 ରନ୍ କରିଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କ 40 ଏବଂ ଶୁଭମନ ଗିଲ୍ଙ୍କ 34 ରନ୍ ବଳରେ ଭାରତ ଏ ବିଶାଳ ସ୍କୋର ଛିଡ଼ା କରିଥିଲା। ଭାରତର ଦମଦାର ବିଜୟ, ସିରିଜ୍ 1-0ରେ ଆଗୁଆ ଭାରତ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଶ୍ରୀଲଙ୍କାକୁ 42 ରନ୍ରେ ପରାସ୍ତ କରିଛି ଭାରତ। ଟି-20ରେ ଭାରତର ଦମଦାର ବିଜୟ। ଶ୍ରୀଲଙ୍କା ବିରୋଧରେ ଭାରତରେ ଦମଦାର ବିଜୟ। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଦ୍ୱିପାକ୍ଷିକ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ସିଂହଳୀ ଟିମ୍କୁ 43 ରନ୍ରେ ପରାସ୍ତ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଆଗରେ ବିଶାଳ 214 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାର ପିଛା କରି ଶ୍ରୀଲଙ୍କା ମାତ୍ର 170 ରନ୍ କରିପାରିଛି। ନିର୍ଦ୍ଧାରିତ 20 ଓଭରରେ ଶ୍ରୀଲଙ୍କା ସମସ୍ତ ୱିକେଟ୍ ହରାଇ କରିଛି 170 ରନ୍। ଭାରତର ରିୟାନ ପରାଗଙ୍କୁ ସର୍ବାଧିକ 3 ୱିକେଟ୍ ମିଳିଛି। ଅର୍ଶଦୀପ ସିଂ ଏବଂ ଅକ୍ଷର ପଟେଲଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଛି। ପ୍ରଥମେ ବ୍ୟାଟିଂ କରି ଭାରତ 213 ରନ୍ କରିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 58 ରନ୍ କରିଥିଲେ। ଲଳିତେନ୍ଦୁ ମହାନ୍ତି ଅଛନ୍ତି କ୍ରୀଡ଼ା ସମୀକ୍ଷକ, ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଭାରତର ଟି-20ରେ ଜବରଦସ୍ତ ବିଜୟ, ଶ୍ରୀଲଙ୍କାକୁ 43 ରନ୍ରେ ପରାସ୍ତ କରିଛି। ଆଜିର ମ୍ୟାଚ୍କୁ କିଭଳି ଭାବରେ ଆପଣ ଦେଖୁଥିଲେ?
ଦେଖନ୍ତୁ, ଭାରତ ହେଉଛି ବିଶ୍ୱ ବିଜେତା ଦଳ। ତା ଆଗରେ ଯେକୌଣସି ଟିମ୍ ଚେଞ୍ଜେସ୍ ହବ ଅର୍ଥ ନୁହେଁ ଯେ ପ୍ଲେୟର ଚେଞ୍ଜେସ୍ ହବ ନା ଯେ ଟିମ୍ର ଟେମ୍ପୋ ଚେଞ୍ଜେସ୍ ହବ। ଟିମ୍ର ଟେମ୍ପୋ ବହୁତ ବଢ଼ିଆ ଅଛି। ତାକୁ 200+ ରନ୍ ଯେତେବେଳେ ଭାରତ କରିଛି, ତାର ତ ଜିତିବା ଆସ୍ଥା ପ୍ରଥମରୁ ହିଁ ପରିଷ୍କାର ହେଇଯାଇଥିଲା। ତେଣୁ ନିଶ୍ଚିନ୍ତ ରୂପେ ଆମର ବୋଲିଂ ଆଟାକ୍ ଯେତିକି ଯାଇଛନ୍ତି, ବହୁତ ଭଲ ବୋଲିଂ କରିଛନ୍ତି। ପରେ ରିୟାନ ପରାଗ କୁହନ୍ତୁ, ଅର୍ଶଦୀପ ସିଂ କୁହନ୍ତୁ, ସମସ୍ତେ ଭଲ ବୋଲିଂ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କର ଏକ୍ସପିରିଏନ୍ସ କାମ କରିଛନ୍ତି। ଅକ୍ଷର ପଟେଲ ବୋଲିଂ ବଢ଼ିଆ କରିଛନ୍ତି। ଦ୍ୱିତୀୟ ବଡ଼ ହେଲା ତାଙ୍କୁ 170 ରନ୍ ଯୋଉ ରଖିଛନ୍ତି, ସେଇଟା ଭଲ ବୋଲିଂରେ ଆଟାକ୍ ହେଇଛି। ତୃତୀୟ କଥା ରହିଲା ଯୋଉ ବ୍ୟାଟିଂଟା, ଆମର ସମସ୍ତେ ବ୍ୟାଟିଂ ଭଲ କଣ୍ଟ୍ରିବ୍ୟୁସନ ସମସ୍ତେ କହିଛନ୍ତି। କ୍ୟାପ୍ଟେନକୁ କ୍ୟାପ୍ଟେନ ଆମର ରିଷଭ ପନ୍ତ ହଉ କି ଯାଦବ ହଉଛନ୍ତି, ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହୁଛନ୍ତି। ଶୁଭମ ଗିଲ୍ କଣ୍ଟ୍ରିବ୍ୟୁସନ, ତାପରେ ଜୟସ୍ୱାଲ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ। ୟଙ୍ଗ ଯୋଉ ମାସ୍ ଅଛନ୍ତି, ଏମାନଙ୍କର ଗୋଟେ ଟେମ୍ପୋ ଅଛି, ୟାଙ୍କର ପଜିଟିଭନେସ୍ ତାଙ୍କ ଭିତରେ ଅଛି, ଯୋଉଟା ପାଇଁ 200+ କରିକି ଗୋଟେ ଜିତିବାର ଆଶା ସୃଷ୍ଟି କରିଥିଲେ। ଆଉ ବୋଲରକୁ ଗୁଡ଼ାଏ ରନ୍ ଦେଇଥିଲେ ଅନ୍ୟ ଟିମ୍ଟାକୁ ରଖିବା ପାଇଁ। ଆଉ ଫିଲ୍ଡିଂ ମଧ୍ୟ ବହୁତ ଭଲ କରିଥିଲେ। ସେଥିପାଇଁ ଆମର ଗୋଟେ ଟିମ୍ ବହୁତ ଭଲ ପୋଜିସନରେ ଆସିଛି। ବହୁତ ଭଲ ଏଇଟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ଥିଲେ କ୍ରୀଡ଼ା ସମୀକ୍ଷକ ତଥା କୋଚ୍। ଅଧିକ ମାତ୍ରାରେ ଆମେ ତାଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।